କାମାକ୍ଷାନଗର ଦ୍ୱିତୀୟ ମହୋତ୍ସବର ତୃତୀୟ ଦିବସରେ ଜନସମୁଦ୍ରର ଭିଡ଼ ଭିତରେ ଝୁମିଲେ ଅଞ୍ଚଳବାସୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର ଦ୍ୱିତୀୟ ବର୍ଷ ମହୋତ୍ସବ ଓ ତୃତୀୟ ଦିବସରେ ରାହାଗିରି ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଛି। କାମାକ୍ଷାନଗର ଏନ୍ଏସି ନିର୍ବାହୀ ଅଧିକାରୀ ଯତୀନ୍ଦ୍ର ମିଶ୍ରଙ୍କ ଅଧ୍ୟକ୍ଷତାରେ କାମାକ୍ଷାନଗରର ନଗରପାଳ ଧର୍ମାନନ୍ଦ ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ, ବିଡିଓ ଅଭିଷେକ ପାଣ୍ଡିଆ, ଆରକ୍ଷୀ ଅଧିକାରୀ ପ୍ରଭାତ ତ୍ରିପାଠୀ, ଗୋଷ୍ଠୀ ଶିକ୍ଷା ଅଧିକାରୀ ସରୋଜ କୁମାର ସାହୁ, ସହକାରୀ ଉପଜିଲ୍ଲାପାଳ ଦୀପକ କୁମାର ମିଶ୍ର, ତୃପ୍ତିମୟୀ ପ୍ରଧାନ, ମଦନ ମୋହନ ଜେନା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ସମସ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପଥୋତ୍ସବ ନାଟକ, ସଙ୍ଗୀତ, ବିଭିନ୍ନ ପ୍ରକାରର ଆଧୁନିକ ନୃତ୍ୟ ପରିବେଷଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପ୍ରଶାସନ ଅଧିକାରୀଙ୍କ ସମେତ କାଉନସିଲର ଓ ଏନ୍ଏସି କର୍ମଚାରୀମାନେ ସହଯୋଗ କରିଥିଲେ। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଏ କାମାକ୍ଷାନଗର ଯେଉଁ ରାହାଗିରି ପଥୋତ୍ସବ ବୋଲି ଯାହାକୁ କୁହାଯାଉଛି, ସେଇ ସମ୍ବନ୍ଧୀୟ ବାର୍ତ୍ତା। ଉତ୍କଳ ହେଉଛି କଳାର ଉତ୍କର୍ଷର ଦେଶ ବା ପ୍ରଦେଶ ବା ରାଜ୍ୟ। ଏଇ କଳାର ଉତ୍କର୍ଷ ରାଜ୍ୟ ଓଡ଼ିଶାରେ କଳାର ନୈପୁଣ୍ୟ ଏତେ ଏବଂ କଳାର ବା ଭାସ୍କର୍ଯ୍ୟ ଏତେ ଉଚ୍ଚକୋଟୀର, ଯାହା ନଭଶ୍ଚୁମ୍ବୀ ବା ଆକାଶଚୁମ୍ବୀ କୁହାଯାଏ, ଯାହା ସମଗ୍ର ବିଶ୍ୱରେ ମଧ୍ୟ ଏହା ପ୍ରାଧାନ୍ୟ ଲାଭ କରିଛି। ଓଡ଼ିଶାର ସର୍ବୋଚ୍ଚ ଅର୍କ ମନ୍ଦିର କୋଣାର୍କ ମନ୍ଦିର, ଯାହା ସପ୍ତ ଆଶ୍ଚର୍ଯ୍ୟ ଭିତରେ ମଧ୍ୟ ଅନ୍ୟତମ। ତେଣୁ ସେଇ ଓଡ଼ିଶାର କଳା ସଂସ୍କୃତିର ଦେଶ କୋଣାର୍କ ଦେହରେ ଯେମିତି ବା ଗାତ୍ରରେ ଯେମିତି ପ୍ରସ୍ତର ଗୁଡ଼ିକ କଥା କହେ, ଓଡ଼ିଶାର ନୃତ୍ୟ ଠାରୁ ଆରମ୍ଭ କରି ସମସ୍ତ ପ୍ରକାରର ସାରସ୍ୱତ କଳା ପୁଞ୍ଜି ସେଠାରେ ନିହିତ। ତାକୁ ଆଧାର କରି ଏଇ ଓଡ଼ିଶାର କଳା ସଂସ୍କୃତିକୁ ଜାଗ୍ରତ କରିବା ପାଇଁ ଏବଂ ଏକୁ ବଞ୍ଚେଇ ରଖିବା ପାଇଁ ଏଇ ସଂସ୍କୃତିର ଦେଶ ଓଡ଼ିଶା, ଏ କାମାକ୍ଷାନଗର ସବ ଡିଭିଜନ ଆଜି ରାହାଗିରି ବା ପଥୋତ୍ସବକୁ ଆପଣାର କରିନେଇଛି। ଏହା ହେଉଛି ରାହାଗିରି ବା ପଥୋତ୍ସବର ଦ୍ୱିତୀୟ ବାର୍ଷିକ ଉତ୍ସବ ବା ମହୋତ୍ସବ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁଥିରେ ଛୋଟ ଛୋଟ ଯେଉଁମାନେ ଭଲ ଭାବରେ କଥା କହି ଶିଖିନାହାନ୍ତି, ସେଇ ବାଳକମାନଙ୍କ ଠାରୁ, ବାଳକ ବାଳିକାମାନଙ୍କ ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ଶିକ୍ଷାନୁଷ୍ଠାନ ଏବଂ ବିଭିନ୍ନ ଅନୁଷ୍ଠାନ ଗୁଡ଼ିକ ଏଥିରେ ଅଂଶଗ୍ରହଣ କରି ନିଜର କଳା ନୈପୁଣ୍ୟକୁ ଏଠାରେ ପ୍ରଦର୍ଶନ କରୁଛନ୍ତି। କ୍ରୀଡ଼ା ଠାରୁ ଆରମ୍ଭ କରି ଚିତ୍ର ବା ଚିତ୍ରକଳା, ଚିତ୍ରାଙ୍କନ, ନୃତ୍ୟ, ବାଦ୍ୟ, ଭାଷଣ ଆଦି ବା କଥାବାଚନ ଏବଂ ଆଉ ଅନ୍ୟାନ୍ୟ କାରିଗରୀ, ଏ ସମସ୍ତକୁ ସେ ଆଜି କ'ଣ କରୁଛନ୍ତି ନା ପଥରେ, ଅର୍ଥାତ୍ ମାର୍ଗରେ, ରାସ୍ତାରେ ପରିପ୍ରକାଶ କରୁଛନ୍ତି ଏଇ କଳାକୁ। ତେଣୁ ଏହା ହେଉଛି ଏ କାମାକ୍ଷାନଗରର ବଡ଼ ଗୌରବମୟ ବା ପ୍ରତିଭାଶୀଳ କଥା। ଏକୁ ମୁଁ କେବେ ହେଲେ ମାନେ ନିଶ୍ଚିତ ଭାବରେ ମହାନ ବୋଲି ସ୍ୱୀକାର କରିବା ଆମେ ସମସ୍ତଙ୍କର।
Swarna Priyadarshini, class 9, government girls ସ୍କୁଲରେ ପଢୁଛି। ଆମର ଏଠି ରାହାଗିରି ହଉଛି। ଆମେ ସମସ୍ତେ ବହୁତ ଉତ୍ସାହିତ ଅଛୁ। ଏଠି ବହୁତ ସାରା ଡ୍ୟାନ୍ସ ହଉଛି, ସଙ୍ଗ ହଉଛି। ଆମେ ସମସ୍ତେ ବହୁତ ଉତ୍ସାହିତ ଅଛୁ, ବହୁତ ଖୁସି ଅଛୁ। ଆମକୁ ବହୁତ ବହୁତ ଭଲ ଲାଗୁଛି। ତ ଆହୁରି ଆଗକୁ ଏମିତି ଯଦି ବହୁତ ସାରା ପ୍ରୋଗ୍ରାମ ହବ, ତ ଆମେ ବହୁତ ଖୁସି ହବୁ, ଆମକୁ ବହୁତ ଭଲ ଲାଗିବ।
ମୋ ନାଁ ସୀତାପ୍ରିୟା ମହାରଣା। ଆଜି ରାହାଗିରି ହେବାରୁ ଛୋଟ ଛୋଟ ଶିଶୁ ଭାଇ ଭଉଣୀମାନେ ନାଚିଲେ, ତେଣୁ ମୋତେ ବହୁତ ଖୁସି ଲାଗିଲା ଆଉ ଆନନ୍ଦରେ ମୁଁ ବି ନାଚିଲି।